ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପୃଥ୍ୱୀ ୨ର ବ୍ୟାବହାରିକ ପରୀକ୍ଷା କରାଯାଇଛି। ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ପୃଥ୍ୱୀ ୨ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା, ଟ୍ରାଜେକ୍ଟୋରୀ ଏବଂ ବେଗ ଉପରେ ବିକଶିତ କରାଯାଇ ଏହି ପରୀକ୍ଷାରେ ତଥ୍ୟ ସଂଗ୍ରହ କରାଯିବ। ପରୀକ୍ଷାରୁ ମିଳିବାକୁ ଥିବା ତଥ୍ୟ ଅନୁସାରେ ଜରୁରୀକାଳୀନ ସ୍ଥିତିରେ କ୍ଷେପଣାସ୍ତ୍ରକୁ ଆବଶ୍ୟକତା ଅନୁସାରେ ବ୍ୟବହାର କରାଯିବ। ଡିଆରଡିଓ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ର ମିଳିତ ସହଯୋଗରେ ନିର୍ମିତ ହୋଇଛି ଏହି କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ରହିଥିବା ବେଳେ ଲମ୍ବ ରହିଛି 8.56 ସେଣ୍ଟିମିଟର। ସେଭଳି ମୋଟେଇ 110 ସେଣ୍ଟିମିଟର ରହିଥିବା ବେଳେ ଓଜନ 4600 କିଲୋଗ୍ରାମ ରହିଛି। 500 କିଲୋଗ୍ରାମରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଅଣୁ ଅସ୍ତ୍ର ବ୍ୟବହାର କରାଯାଇପାରିବ ଏଥିରେ। 1994 ମସିହାରୁ ଏହି ମିସାଇଲକୁ ସ୍ଥଳ ସେନାରେ ବ୍ୟବହାର କରାଯାଇଛି।